ବର୍ଦ୍ଧିତ ଦରମା ଦାବିରେ ଏଏମଏନଏସ ସମ୍ମୁଖରେ ଶ୍ରମିକ ଧାରଣା। ବିସ୍ଥାପିତ ହାଣ୍ଡିଆ ଗ୍ରାମର ଶତାଧିକ ଶ୍ରମିକ ବସିଛନ୍ତି ଧାରଣାରେ। ଦୀର୍ଘ 15 ବର୍ଷ ଧରି କମ୍ପାନୀରେ କାର୍ଯ୍ୟ କରିଆସୁଥିଲେ ମଧ୍ୟ ମିଳୁଛି ସ୍ୱଳ୍ପ ଦରମା। କମ୍ପାନୀ ଅଧିକାରୀ ଯେ ପର୍ଯ୍ୟନ୍ତ ଶ୍ରମିକମାନଙ୍କ ଦରମା ବୃଦ୍ଧି ପାଇଁ ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଧାରଣା ବଳବତ୍ତର ରଖିବାକୁ ଧାରଣାରତ ଶ୍ରମିକଙ୍କ ଚେତାବନୀ। ବଜାରରେ ବିଭିନ୍ନ ସାମଗ୍ରୀରେ ଅହେତୁକ ମୂଲ୍ୟ ବୃଦ୍ଧି ପାଉଥିବା ବେଳେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ମାସକୁ ମିଳୁଛି 13,000 ଟଙ୍କା, ଯାହା ନିଜ ଚଳିବା ପାଇଁ କଷ୍ଟକର ହେଉଥିବା ବେଳେ ପରିବାର ପ୍ରତିପୋଷଣ ଏକ ପ୍ରକାର ଅସହ୍ୟ ହୋଇପଡ଼ୁଛି। ନିଜର ଭିଟାମାଟିରେ କମ୍ପାନୀ ପ୍ରତିଷ୍ଠା ହୋଇଥିବା ବେଳେ କ'ଣ ପାଇଁ ଆମମାନଙ୍କ ପ୍ରତି କମ୍ପାନୀ କର୍ତ୍ତୃପକ୍ଷ ମନମାନି ଚଳାଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ବାହାରୁ ଆସୁଥିବା ଶ୍ରମିକମାନଙ୍କୁ ସଠିକ୍ ପାରିଶ୍ରମିକ ମିଳୁଥିବା ବେଳେ ଆମମାନଙ୍କୁ ମିଳୁନି। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଆଲୋଚନା ସଫଳ ହୋଇଥିଲେ ମଧ୍ୟ କିଛି କାର୍ଯ୍ୟକାରୀ ହୋଇନି, ଯାହାକୁ ନେଇ ଆଜିଠାରୁ କାର୍ଯ୍ୟ ବନ୍ଦ କରି ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସି ରହିବାକୁ ଚେତାବନୀ ଦେଇଛନ୍ତି ଧାରଣାରତ ଶ୍ରମିକ।
ବିଗତ ଦିନରେ ଏସ୍ଆର୍ ଷ୍ଟିଲ୍କୁ ଆମେ ଆମ ଚାଷ ଜମି ଭିଟାମାଟି ଦେଇଥିଲୁ। ପରବର୍ତ୍ତୀ ସମୟରେ 2019 ମସିହାରେ ଆର୍ସେଲର ମିତ୍ତଲ ଆସିଲା। ସେ ମଧ୍ୟ ଆମ ଭିଟାମାଟି ଚାଷ ଜମିକୁ ନେଇ ଏଠି ଆଇଏସ୍ପି ବନାଇବା ପାଇଁ ପ୍ରତିଶ୍ରୁତି ଦେଲା। ଯାହାଫଳରେ ଦେଖନ୍ତୁ, ଆଜି ଆମର ଦୀର୍ଘ 14-15 ବର୍ଷରୁ ଉର୍ଦ୍ଧ୍ୱ ଆମ କମ୍ପାନୀରେ ଏଇ କମ୍ପାନୀରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ 15,000ରୁ ଉର୍ଦ୍ଧ୍ୱ ମାସିକ ଦରମା ପାଇପାରିଲେ ନାହିଁ। ଯେଉଁ ପିଲାମାନଙ୍କୁ ଅନ୍ୟତ୍ର ସେମାନେ ଆଣୁଛନ୍ତି, ସେ ପିଲାମାନଙ୍କୁ ମାସିକ ଦରମା 30,000ରୁ 50,000 ଟଙ୍କା ପ୍ରଦାନ କରୁଛନ୍ତି। ଯେଉଁମାନେ ଶିକ୍ଷାର ଯୋଗଦାନ, ଆମ ପିଲାମାନଙ୍କ ମଧ୍ୟରେ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ଯେଉଁମାନଙ୍କୁ ଅଣଦେଖା କରାଚାଲିଛି, ସେମାନଙ୍କୁ ଠିକ୍ ଭାବରେ ନିଯୁକ୍ତି ପ୍ରଦାନ କରାଯାଇ ପାରୁନାହିଁ। ସେମାନଙ୍କୁ ଯେକୌଣସି ଗୋଟେ ଡିପାର୍ଟମେଣ୍ଟ, ଯେମିତିକି ନେଗ୍ଲେନ୍ସ, ଆମର କୌଣସି ଭ୍ୟାଲୁ ହିଁ ନାହିଁ ଏ କମ୍ପାନୀରେ, ସେଇଭଳି ଭାବରେ ଆମକୁ ଅଣଦେଖା କରିଚାଲିଛନ୍ତି। ମାସିକ ଦରମା ଯାହାକୁ ଯେଉଁଭଳି ପିଲାଙ୍କୁ, ବିଟେକ୍ ପିଲାଙ୍କୁ ବାହାରୁ ଆଣିକି ସେମାନଙ୍କୁ ଦରମା ଏଠି ଭଲ ଦରମା ପ୍ରଦାନ କରୁଥିବା ସମୟରେ ଆମମାନଙ୍କୁ ଆମେ ଭିଟାମାଟି ହରାଇ ମଧ୍ୟ ଆମେ ଦରମା ଭଲ ଭାବରେ ପାଇପାରୁନାହୁଁ। ଆମେ ବିଗତ ଦିନରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲୁ। ଆଲୋଚନାରେ କମ୍ପାନୀ କର୍ତ୍ତୃପକ୍ଷ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ ଯେଉଁ ଚଳିତ ଯେଉଁ ମାସ ଚାଲିଛି, ସେଇ ମାସରେ ଆମ ଦରମାଟା ବୃଦ୍ଧି କରି ଆମକୁ ଦିଆଯିବ। କିନ୍ତୁ ପରିପ୍ରେକ୍ଷୀରେ ଏହା ଆମ କୌଣସି ସୁଫଳ ଆମକୁ ମିଳିପାରିଲା ନାହିଁ। ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲୁ ଯେ ଏତିକି ଦିନ ଭିତରେ ଯଦି ଆମ ସମସ୍ୟାର ପୂର୍ଣ୍ଣ ସମାଧାନ ନ ହୁଏ, ତାହେଲେ ଆମେ ଗେଟ୍ ଆଗରେ ଧାରଣା ଦେବୁ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି, ଆମେ ଏଇ ଗେଟ୍ ଆଗରେ ଧାରଣା ଦେଲେ ମଧ୍ୟ କୌଣସି କମ୍ପାନୀ କର୍ତ୍ତୃପକ୍ଷଙ୍କ ଏପର୍ଯ୍ୟନ୍ତ ଦେଖା ମିଳିଲା ନାହିଁ। ପରବର୍ତ୍ତୀ ସମୟରେ ଯଦି ଏହିପରି ଭାବରେ କମ୍ପାନୀ କର୍ତ୍ତୃପକ୍ଷ ଆମ ସହ ଚଞ୍ଚକତା କରନ୍ତି, ଆମେ କାଲି ଆମ ପରିବାର ବର୍ଗଙ୍କ ସହ ଧରି ଆମେ ଏଇଠି କମ୍ପାନୀ ସମ୍ମୁଖରେ ଗଣବିକ୍ଷୋଭ କରିବୁ।
ଆମର ବାପା ଭାଇ ମାନେ ସବୁ 15 ବର୍ଷ ହେଲାଣି କାମ କଲାଣି, ଆଉ ଆମେ ବି କାମ କରୁଛୁ। ଆଜି 15 ବର୍ଷ ହେଲାଣି, 15 ବର୍ଷରୁ ଉର୍ଦ୍ଧ୍ୱ ବି ହେଲାଣି, ଆମେ ଜମିହରା ହେଇଛୁ। ଜମିହରା ହେଲା ପରେ ଆମ ବାପା ଭାଇମାନେ ସବୁ ଚାକିରିରେ ପଶୁଛନ୍ତି। କିନ୍ତୁ ଚାକିରି ଅନୁସାରେ ଯେଉଁ 12,000 ଦରମାରେ ଆମ କ'ଣ 12,000 ଦରମାଟା ଗଭର୍ଣ୍ଣମେଣ୍ଟ ନିୟମ ବା ଯେଉଁ 12,000 ଦରମା ଦିଆଯାଉଛି, ତା ଦେହରେ ତ ନିଜ ପେଟ ପୋଷୁନି। ଯେଉଁଟା ପେଟ ଭରଣା, ଆମେ ଯେଉଁଟା ପେଟ ପଡ଼ିଯାଉଛି, ସେଇ ଅଭାବ ତ ଆମର ମେଣ୍ଟି ପାରୁନି। ଆମକୁ କୁହାଯାଉଛି ଯେ ଆହୁରି ପାଠ ପଢ଼, ଏଜୁକେଟେଡ଼ ହୁଅ, ଆମେ କମ୍ପାନୀକୁ ଆଗକୁ ନେବୁ। କେମିତି ଆଗକୁ ନେବୁ? ଯେଉଁଠି ପେଟ ପୋଷି ଆମେ ପୂରଣ କରିପାରୁନୁ, ତାହେଲେ ଆମର ଅଭାବଟା ପୂରଣ ହେବନି, ଆମେ ଆଉ ପାଠ କେମିତି ପଢ଼ିବୁ? ତ ଏଇସବୁ ଆମକୁ ଯେଉଁ 12,000 ଦରମା, ଆମର ଦୁଇଟା ଦାବି, ମୁଖ୍ୟ ଦାବି ଦିଆଯାଇଛି, ଆମର ଦରମା ବୃଦ୍ଧି ହେଉ ଆଉ ରେଗୁଲାର ପଲିସିକୁ ନିଆଯାଉ। ବାସ୍ ଏତିକି ହିଁ ମୋର କର୍ତ୍ତୃପକ୍ଷଙ୍କୁ ବିନିମୟ ଅନୁରୋଧ କରୁଛି। ମୁଁ ପ୍ରଥମେ ଏସ୍ଆର୍ କମ୍ପାନୀ ଆସିଥିଲା, ସେତେବେଳେ ବି ଆମର ବାପା ଭାଇମାନେ ତାଙ୍କର ଯାହା ବି ବିରୋଧୀ ଥିଲା, ତାଙ୍କର ଦାବି ସେ ପୂରଣ କରିବା ପାଇଁ ଚେଷ୍ଟା କରିଥିଲେ, ତଥାପି ସେ ବିଫଳ ହୋଇଥିଲେ। ତାପରେ ଯେତେବେଳେ ଏଏମଏନଏସ କମ୍ପାନୀ ଆସିଲା, ତ ସେମାନେ ଭାବିଲେ ଯାହା ବି ହେଉ ଏଏମଏନଏସ କମ୍ପାନୀ ଆଉ ଗୋଟେ ନୂଆ କମ୍ପାନୀ ଆସି କିଛି ଆମ ପାଇଁ ଭଲ କରିବ। ତଥାପି ଆଜି ବି ଆମେ ସେଇ ବିଫଳରେ ଅଛୁ। ଆମ କର୍ତ୍ତୃପକ୍ଷମାନେ ଆମର କୌଣସି କଥା ଶୁଣୁନାହାନ୍ତି କି ଆମର ଦାବି ପୂରଣ ହେଉନି। ସେଥିପାଇଁ ଆମେ ରାଜରାସ୍ତାରେ ଧାରଣା ଦେଇଛୁ।
15 ବର୍ଷ ଦୀର୍ଘ ପ୍ରୋଜେକ୍ଟ ଅମଳରୁ କାମ କଲେଣି। ଆଗେ ଆମର ଯେତେବେଳେ ପି କେ ମହାନ୍ତି ଆଉ ଗୁପ୍ତା ସାର୍ ଥିଲେ, ଏସ୍ଆର୍ ପିରିୟଡ଼ର କଥା, ଠାକୁର ସାହେବ ଥିଲେ, ସେମାନେ ଆଣିକି ଆମକୁ ଅନସ୍କିଲ୍ ଲେବରରେ ଖଟେଇଲେ। ଯେତେବେଳେ ଜମି ବାଡ଼ି ସବୁ ଦେଇସାରିଲା ପରେ ଢଳେଇ କାମରେ ରହିଲୁ, ବ୍ଲିଚିଂ ପ୍ଲାଣ୍ଟ କାମ କଲୁ। କରିବା ଭିତରେ 3-4 ବର୍ଷ ବ୍ଲିଚିଂ ପ୍ଲାଣ୍ଟ କାମ କଲୁ, ସବୁ ଷ୍ଟ୍ରକ୍ଚର ଠିଆ କଲୁ। କରି ସାରିଲା ପରେ ତାଙ୍କର ତ ଯେତେବେଳେ କାମ ସରିଗଲା ଏସ୍ଆର୍ ପିରିୟଡ଼ରେ ଆମକୁ ବସେଇ ଦେଲେ ଘରେ, ଆମେ ବସିଲୁ। 2014ରେ ସେଇଠୁ ପିଲା ଛୁଆ ଆଣି ଗେଟ୍ରେ ଧାରଣାରେ ବସିଲୁ। ବସିଲୁ ଯେତେବେଳେ କର୍ତ୍ତୃପକ୍ଷ ଯାଇକିରି ପହଞ୍ଚିଲେ, କଲେକ୍ଟର କହିଲେ ଯେ ଏମାନଙ୍କର ସମ୍ପତ୍ତି ଭଲ ମନ୍ଦ ସବୁ ନେଇଯାଅ, ଏମାନଙ୍କୁ କେତେ ନିଯୁକ୍ତି ଦେଇଛ? ଏମାନେ ଖାତାପତ୍ର ଫୋପାଡ଼ି ଦେଇ ଜଗତରୁ କଲେକ୍ଟର ଟେବୁଲରୁ ପଳେଇ ଆସିଲେ।
ଯେତେବେଳେ ପଳେଇ ଆସିଲେ, କିଛି ଲୋକଙ୍କୁ ଧରିକିରି କେମିତି ରାତାରାତି ଭର୍ତ୍ତି କରିବେ, ସେଇଠୁ ଯାଇ ପହଞ୍ଚିଲେ। କହିଲେ, ଏଇ ଚାକିରିଟା ଆଗେ କର, ତାପରେ ଦରମା କଥା। ସେତେବେଳେ ଆମେ 5000, ପ୍ରଥମ ପ୍ରୋଜେକ୍ଟରେ 3000ରେ ରହିଲୁ। ଯେତେବେଳେ ପ୍ରଡକ୍ସନ୍ ପ୍ଲାଣ୍ଟରେ ଚାକିରି କଲୁ, ସେତେବେଳେ ଆମକୁ କଲେକ୍ଟର ସାହେବଙ୍କ ମୁକାବିଲାରେ 5000 କାମ କଲୁ। 5000 କରିବା ପରେ ପିକେ ମହାନ୍ତି, ଠାକୁର ସାହେବ ହେଲେ, ସେମାନେ ଆସ୍ତେ ଆସ୍ତେ ଗାଦି ଚୁତା ହେଲେ। ଏ ଜିନିଷ ଆସି ପହଞ୍ଚିଗଲା। ଯେତେବେଳେ ପହଞ୍ଚିଗଲା, ତାକୁ ଆମେ ସେଠୁ ଜଣେଇଲୁ ଯେ ସାରେ, ଆମେ ଏଇ ଅବସ୍ଥାରେ ଅଛୁ। ଆମର ଗୋଟେ ବାଇଲ ତିଆରି ହେଇଥିଲା ଯେ ବିସ୍ଥାପିତଙ୍କ ପାଇଁ ଆମେ କ'ଣ କରିବା। ଆମକୁ ପ୍ରଥମ ଷ୍ଟେଜରେ କହିଲେ, ଯାହା ହେଲେ ଆଡ଼ିକରେ ତୁମେ ରୁହ। ଯେତେବେଳେ ପ୍ରୋଜେକ୍ଟ ସରିଗଲା, କଲେକ୍ଟର ଟେବୁଲରେ କଥା ଆଲୋଚନା ହେଲା 2014ରେ, ସେମାନେ କହିଲେ ତୁମେ ଆଡ଼ିକରେ ଆମର ପ୍ରଥମ ରୁହ। ଏବେ ଏମ୍ସ ଆସିବା ପରେ ଆମେ କହିଲୁ, ଯାହା ହଉ, ସୁନୀଲ ସାର୍, ଇଡ଼ି ସାର୍, ଆମର ଅରୁପ ସାର୍ ଆସିଲେ। ଆମେ ଆଙ୍କୁ ପ୍ରଥମେ ଭେଟିକି କହିଲୁ, ଆଗେ ଦରମା, ତାପରେ। ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମଉସା, ଆଉ 15,000 20,000 ତଳକୁ କେବେ PFSI କଟିବନି। ଆମେ ଏପର୍ଯ୍ୟନ୍ତ PFSI କ'ଣ ବି ଜାଣିନୁ। ଆମେ ଏତେ ବର୍ଷ ଚାକିରି କଲୁ, 15 ବର୍ଷ, ସେ PFSI କାହା ଆକାଉଣ୍ଟରେ ଅଛି, କିଏ ତାକୁ ଉପଭୋଗ କରୁଛି, ଆଡ଼ିକ କ'ଣ, ଏପର୍ଯ୍ୟନ୍ତ ବି ଆମେ କୌଣସି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।